Sweethearts, welcome back to my new vlog. So guys, ଆଜି ମୁଁ ପୁରା ଟ୍ରାଡିସନାଲରେ ଅଛି। ଆଉ କ'ଣ କହିବି? ହଁ, ତ ଆଜି ଯେଉଁ ବ୍ଲଗ୍ଟା, ଆମେ ସମସ୍ତେ ଯାଉଛୁ, ଘର ଲୋକ, ବାବା, ମମି, ଦିଦି, ମୁଁ, ଚିଲିକା। ଆଉ ଏବେ ଜଷ୍ଟ ମୁଁ ବାହାରୁଛି, 9ଟା ବାଜିବାକୁ 5 ମିନିଟ୍ ଅଛି। ତ ଚାଲନ୍ତୁ, ମୋ ସହ ଚିଲିକା ବୁଲିଯିବେ।
ରଖିବାକୁ ଟିକେ କହିବୁ ଭାଇ, ଆଉ କଣ ସବୁ ତ ଏଇଠି ଇଏରେ ହୁଏ ନା ବାହାଘର।
Enjoy the view. ଆମେ ଏବେ ତମାଣ୍ଡୋରେ ଅଛୁ। ଆଉ ହଁ, ତ ଟିଫିନ୍ କରିବା ଥିଲା, ତାପରେ ବାହାରିବୁ ଏଠୁ। ଆଉ ପ୍ରବଳ ଖରା, ପାହାଡ଼। Guys.
2,000 years later.
ଆମେ ଏବେ 2 ମିନିଟ୍ 3 ମିନିଟ୍ ଭିତରେ ଚିଲିକାରେ ପହଞ୍ଚିଯିବୁ। I think 4 hours ପରେ ଆମେ ଆସିକି ପହଞ୍ଚିବୁ। ଆଉ 2 ମିନିଟ୍ ତ କେବଳ ଲାଗିବ। ଆଉ ନିଦ ଫିଦ ମାରିଲାନି ମୋତେ ପ୍ରବଳ ଜୋରେ। ଚିଲିକା ଏତେ କଷ୍ଟ ପରେ, କଷ୍ଟ ତ କିଛି ବି ନୁହଁ, ଗାଡ଼ିରେ ବସି ବସି ଆସିଲି, ବଟ୍ ବି ମୋତେ ଯେଉଁ ନିଦ ଲାଗୁଥିଲା। ଆଉ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ। ପାଣି, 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 ଖାଲି ପାଣି। ବ୍ୟାକ୍ କ୍ୟାମେରା କରିଦେଉଛି। ଜଳମଗ୍ନ। ଆମେ ଏବେ ବସିଗଲୁ ଡଙ୍ଗାରେ। ଏଇ ଯୋଉ ଦେଖୁଛନ୍ତି ପାହାଡ଼, ଏଇଟା ହଉଛି ଚଢ଼େଇ ଗୁହା ପାହାଡ଼। ଏବେ ସେ ଉପରକୁ ଯାଉଛୁ। ସୁଟ୍ କରିପାରିବି କି ନାହିଁ ମୁଁ ନିଜେ ଜାଣିନି, because ବହୁତ ଡର ଲାଗୁଛି ମୋତେ। ଆମେ ଏବେ ଚଢ଼େଇ ଗୁହା ପାହାଡ଼ ଉପରେ, ମାନେ ଛୋଟ ପାହାଡ଼ଟା ହିଁ। ଗାଇସ୍, କାଳିଜାଇ ମନ୍ଦିର। ଏବେ ମନ୍ଦିରରେ ପହଞ୍ଚି ଗଲୁ। ବହୁତ ସୁନ୍ଦର।
Much, much later.
ତ ଆମେ ଏବେ ଚିଲିକାରୁ ଆସିକି ମା ଭଗବତୀଙ୍କ ଟେମ୍ପଲକୁ ଯାଉଛୁ। ଆଉ ଏବେ ବି ପହଞ୍ଚିଯିବୁ, ଏବେ ବି ପହଞ୍ଚିଯିବୁ କିଛି ସମୟ ଭିତରେ। ବ୍ଲରି ବ୍ଲରି ମୋ ମୋବାଇଲ। ଗାଇସ୍, ମୁଁ ମନ୍ଦିରର ଯୋଉ ଭିତର କ୍ଲିପ୍ ଆଉ ବାହାର କ୍ଲିପ୍ ବି ମୁଁ ଠିକ୍ସେ ନେଇନି। ଭିତର ଯାହା ଅଳ୍ପ ଅଳ୍ପ ନେଇଛି, because ସେଠି ମାଆଙ୍କ ତ ଫଟୋ ଉଠାକୁ ସେଠି ତ ଆଲାଉ ନଥିଲା ଭିତରେ ସୁଟ୍ କରିବା ପାଇଁ। ଯାହା ଯେତିକି ହେଇପାରିଲା ସେତିକି କଲି।
भाईजान, कुछ ज्यादा नहीं हो गया ये? मतलब कुछ भी।
ହେ ହେ। ଗାଇଜ୍, ଏବେ ଜଷ୍ଟ ନୁହଁ, 30 ମିନିଟ୍ସ ହେଲା ମୁଁ ଆସିକି ଘରେ ଆମେ ସବୁ ପହଞ୍ଚିଲୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ଚିଲିକାର, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗାଇଜ୍, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ସେ ହଉଛି ବେଡ଼ରେ ବସି। କ'ଣ ହଉଛି, କ'ଣ ହଉଛି କି? ଗାଇଜ୍, ମୁଁ ତା ନାଁ ହେଉଛି, ମୁଁ ଦେଇଛି ମିଉ। ଆଉ ମୁଁ କୋଉଠି ଥିଲି, କଥା ହିଁ ହେବାକୁ ଦଉନି। ଆଉ ମୁଁ କୋଉଠି ଥିଲି କି ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ and thanks for watching.